ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଆଉ ଗୋଟେ ନୂଆ ଜାଗା। କେତେ ସୁନ୍ଦର ବଣ ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ଜାଗାଟା ଆପଣଙ୍କୁ ଦେଖେଇବି। ଆସିକି ପହଞ୍ଚିଗଲେ ଆମେ। ଦେଖନ୍ତୁ, ମେଘନାଦ ପାଚେରୀ ଭଳିଆ ପାଚେରୀ ହେଇଛି। କେତେ ସୁନ୍ଦର ଏଇ ଜାଗାଟି। ଆପଣମାନେ ଦେଖିଲେ ଆପଣଙ୍କ ମନ ତ ଦିଲଖୁସ ହେଇଯିବ ନିହାତି ଭାବରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଡ଼ ଏରିଆରେ ଏଇ ମନ୍ଦିରଟି ହେଇଛି। ଏ ମନ୍ଦିରଟିର ନାମ କ'ଣ ଆପଣ କମେଣ୍ଟ ଦ୍ୱାରା ଦେଖିବେ, ଲେଖିବେ, ନିହାତି ଭାବରେ କମେଣ୍ଟ ଦେବେ। ଏ ମନ୍ଦିରରେ ତିନି ଚାରୋଟି ମୟୂର ଅଛନ୍ତି। ସେ ମୟୂର ଗୁରା ଏତେ ସୁନ୍ଦର ମୟୂର ରଖାହେଇଛି ସେ ମନ୍ଦିରରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମନ୍ଦିରର ଏଇଟା ହେଲା ଉପର ଭାଗଟା। ସେ ମନ୍ଦିରର କାରୁକାର୍ଯ୍ୟ ଦେଖିବେ, ପୁରା ନିଖୁଣ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ରଙ୍ଗ ଦିଆହେଇଛି। ବାହାର ମିସ୍ତ୍ରୀ ଆସିକି ଏଇ ମନ୍ଦିରଟି ବୋଧେ ତିଆରି କରିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ମୁଁ ଦେଖିନଥିଲି କେଉଁ ମନ୍ଦିରରେ, ଏଇ ମନ୍ଦିରରେ ଦେଖିଲି। ଆଉ ଏତେ ବଡ଼ ମନ୍ଦିରଟି ଆମ ଢେଙ୍କାନାଳର ଜିଲ୍ଲାରେ ଅଛି, ମୁଁ ବି ଦେଖିନଥିଲି। ମୁଁ ଯେତେବେଳେ ବୁଲିଗଲି କାର୍ତ୍ତିକ ପୂର୍ଣ୍ଣିମାରେ, ଦେଖିଲି ଏଇଠି ବି ଗୋଟେ ମନ୍ଦିର ଅଛି। ଆଉ ଏତେ ବଡ଼ ମନ୍ଦିରଟେ ଅଛି ଏଇ ଜଙ୍ଗଲ ଭିତରେ, ମୁଁ ବି ଜାଣିନଥିଲି। ଦେଖିଲି ଯେ ବହୁତ ଭଲ ଲାଗିଲା ମୋତେ। ଆପଣଙ୍କୁ ଆସନ୍ତୁ ଦେଖେଇବି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଭଗବାନ ବିରାଜମାନ ହେଇନାହାନ୍ତି, ହେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଠି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ଛାତର ଉପର ଭାଗଟା ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ରଙ୍ଗରେ ସୁସଜ୍ଜିତ ହେଇଛି ଏଇ ମନ୍ଦିରଟି। ଏ ମନ୍ଦିରର ପାହାଞ୍ଚ ଗୁଡ଼ିକ ଦେଖନ୍ତୁ, ଏତେ ବଢ଼ିଆ ହେଇଛି ମନ୍ଦିରର ପାହାଞ୍ଚ ଗୁଡ଼ିକ। ଆପଣମାନେ ଆସିଲେ ନିହାତି ଭାବରେ ବୁଲିକି ଯିବେ, ଦେଖିବେ କେତେ ସୁନ୍ଦର ମନ୍ଦିରଟି। ଏଇଟା ତଳ ଭାଗ ମନ୍ଦିରର, ଆପଣଙ୍କୁ ଆହୁରି ବି ବୁଲଉଛି। ଦେଖନ୍ତୁ ମନ୍ଦିର ଚାରୁପାର୍ଶ୍ୱ, ଏତେ ବଡ଼ ଏରିଆରେ ସେ ମନ୍ଦିରଟି କରାଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଭକ୍ତମାନେ ଆସନ୍ତି ତାଙ୍କ ମନସ୍କାମନା ଧରିକି, ଛିଟ କପଡ଼ା ଆଉ ସାଲୁ କପଡ଼ା ବାନ୍ଧିକି ଏଠି ଭଗବାନଙ୍କୁ ପ୍ରାର୍ଥନା କରିକି ଯାଆନ୍ତି। ତାଙ୍କ ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହେଉଛି। କାରଣ ଏଇ ଏତେ କପଡ଼ାରୁ ଆପଣ ଜାଣିପାରୁଥିବେ ମନସ୍କାମନା ନିହାତି ପୂର୍ଣ୍ଣ ହେଉଛି, ନହେଲେ ଲୋକ କେମିତି ବାନ୍ଧୁଛନ୍ତି। ଦେଖନ୍ତୁ ମୟୂରଟିକୁ, କେତେ ସୁନ୍ଦର ପରିବେଶରେ ମୟୂରଟି ଅଛି। ଆଉ ମୟୂର ତ ମାନେ ଓଡ଼ିଶାରୁ ଆସ୍ତେ ଆସ୍ତେ ଲୋପ ପାଉଛି, କିନ୍ତୁ ଢେଙ୍କାନାଳରେ ଏଇ ଜାଗାରେ ମୟୂରଟେ ଅଛି ମୁଁ ବି ଜାଣିନଥିଲି। ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଏଠିକି ଆସିବାକୁ?